ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରଥମରୁ ମୁଁ କହି ରଖୁଛି, ବହୁତ ପରିଶ୍ରମ କରାଯାଉଛି ତୁମମାନଙ୍କ ପାଇଁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଓଡ଼ିଆ କିଙ୍ଗ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, କାରଣ ତୁମମାନଙ୍କର ପାଠପଢ଼ାର ଅଗ୍ରଗତି ପାଇଁ ଏ ଓଡ଼ିଆ କିଙ୍ଗ ଚ୍ୟାନେଲ ଜରିଆରେ ମୁଁ ବହୁତ ପରିଶ୍ରମ କରି ପ୍ରୟାସ କରି ଆସୁଛି। ଠିକ୍ ଅଛି, ଆଉ ସମୟ ନେବାନି। ପିଲାମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରି ଦେଖ ଶେଷ ଯାଏଁ, କେମିତି ଭଲ ନମ୍ବର ପାଇବା। ଟର୍ମ 1 ଏକ୍ଜାମ୍ ତ ଚାଲିଯାଇଛି ଆମର, ଟର୍ମ 2 ଏକ୍ଜାମିନେସନ୍ ଆସିବାର ଅଛି। ଏ ଟର୍ମ 2 ଏକ୍ଜାମିନେସନ୍ ଆମେ କେମିତି ସରଳାର୍ଥ ବା ଏକ୍ସପ୍ଲାନେସନ୍ ଯେଉଁଟା ଲେଖିବା ଏବଂ ଭଲ ନମ୍ବର ମିଳିବ, ତାର ନମ୍ବର କିଭଳି ଭାବରେ ବଣ୍ଟାଯାଇଛି ଏବଂ କିଭଳି ଭାବରେ ସରଳାର୍ଥରେ ଆମକୁ ସବୁ ନମ୍ବର ଦିଆଯାଏ, ସେ ବିଷୟରେ ଆସ ଜାଣିବା ଏବଂ ଗୋଟେ ସରଳାର୍ଥ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା। ଠିକ୍ ଅଛି, ଦେଖ ପିଲାମାନେ, ପ୍ରଥମେ ରଖିଛି ମୁଁ ସରଳାର୍ଥ ଲିଖନର ସୋପାନ। କ'ଣ ତାର ଷ୍ଟେପ୍ ଗୁଡ଼ାକ ଅଛି, ସରଳାର୍ଥ ଆମେ କେମିତି ଲେଖିବା। ପ୍ରଥମେ ଅଛି ଆମର ପ୍ରାରମ୍ଭ, ତାପରେ ଦ୍ୱିତୀୟରେ ଅଛି କବିଙ୍କର ବା ଲେଖକଙ୍କର ନାମ, କବିତା ବା ଗଦ୍ୟର ନାମ, କେନ୍ଦ୍ରୀୟ ଭାବଧାରା, ବିଷୟବସ୍ତୁ ବ୍ୟାଖ୍ୟା ଏବଂ ଶେଷରେ ମତାମତ। ନମ୍ବର ଯଦି ଆବଣ୍ଟନ ଦେଖିବା, ପ୍ରାରମ୍ଭରେ ଯଦିଓ କିଛି ନମ୍ବର ଆମ ପାଇଁ ନାହିଁ, ତଥାପି ପ୍ରାରମ୍ଭ ଲେଖିବାକୁ ପଡ଼ିବ, ନହେଲେ ସୁନ୍ଦର ଲାଗିବ ନାହିଁ। ତାପରେ ଆମେ ଦେଖିବା କବି ବା ଲେଖକଙ୍କର ନାମ ଲେଖିଲେ ସେଥିପାଇଁ ଆମକୁ ହାଫ୍ ନମ୍ବର ମିଳିବ ଏବଂ କବିତା ବା ଗଦ୍ୟର ନାମ ଯଦି ଲେଖିବା ସେଥିପାଇଁ ମଧ୍ୟ ହାଫ୍ ନମ୍ବର ମିଳିବ। କେନ୍ଦ୍ରୀୟ ଭାବଧାରା କ'ଣ ପାଇଁ ଏଇଟା କବି ଲେଖିଛନ୍ତି, ତାର କେନ୍ଦ୍ରୀୟ ଭାବଧାରା ଯଦି ଲେଖିବା ସେଥିପାଇଁ 1 ନମ୍ବର ବା 1 ନମ୍ବର ମିଳିବ। ଏବଂ ବିଷୟବସ୍ତୁକୁ ଠିକ୍ ଭାବରେ ଯଦି ଆମେ ବ୍ୟାଖ୍ୟା କରିବା ସେଥିପାଇଁ ଆମକୁ 2.5 ନମ୍ବର ମିଳିବ। ଏବଂ ଶେଷରେ ଏଥିରୁ ଆମେ କ'ଣ ଶିଖୁଛେ ବା କବିଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଏବଂ ସମାଜ ପ୍ରତି ଏହା କ'ଣ ଉପକାର ଆସିବ ସେ ବିଷୟରେ ଆମେ ଯଦି ମତାମତ ଦେବା ସେଥିପାଇଁ ହାଫ୍ ନମ୍ବର। ଏଇଭଳି ଟୋଟାଲ ଆମେ ଦେଖିଲେ 5 ନମ୍ବର ଆମକୁ ସରଳାର୍ଥରେ ମିଳିବାର ଅଛି। ତେଣୁ 5ରୁ 5 ଯେମିତି ଆମେ ପାଇବା, ଆମ ପିଲାମାନଙ୍କର ସେ ଦକ୍ଷତା ଅଛି। ତେଣୁ 5ରୁ 5 କେମିତି ପାଇବା, ତାହେଲେ ନମ୍ବର ଆବଣ୍ଟନ ତ ତୁମେ ଜାଣିପାରିଲ ପିଲାମାନେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି ସରଳାର୍ଥରେ ଏବଂ ଆମେ କେମିତି ଗୋଟେ ସରଳାର୍ଥ ନେବା ଏବଂ ସେଥିରେ ଏଇସବୁ ଷ୍ଟେପ୍ ଗୁଡ଼ାକ ବା ସୋପାନ ଗୁଡ଼ାକ କିଭଳି ଭାବରେ ରହିଛି, ଆଶା ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଠିକ୍ ଅଛି ପିଲାମାନେ, କବିତାଟି ଆମେ ନେଇଛେ ମଙ୍ଗଳେ ଆଇଲା ଉଷାର। ମଙ୍ଗଳେ ଆଇଲା ଉଷାର କବିତାଟି ହେଉଛି ଶୁଭ୍ର 34 ନମ୍ବର। ପିଲାମାନେ, ତୁମ ବହିରେ 34 ନମ୍ବରଟି ତୁମେ ଦେଖିପାରିବ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା ପିଲାମାନେ, ଆସ ଠିକ୍ ଭାବରେ ଦେଖିବା। କାରଣ ଆମେ ପଢ଼ିଥିଲେ କବିତାଂଶ, କବିତାର ନାମ ଏବଂ କବିଙ୍କର ନାମ, ୟାକୁ ଯଦି ଲେଖିବା ଆମେ ହାଫ୍ ହାଫ୍ ଏମିତି ମିଶିକିରି 1 ମାର୍କ ପାଇବା। ଦେଖ ଏମିତି ଲେଖା ହେଇଛି। ଦେଖ ଷ୍ଟାର୍ଟିଂରେ ଆମେ ଏମିତି ଲେଖିବା ଶୁଭ୍ର ସୌରଭ ରସିକେ ଡଟ୍ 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 ରଘୁବଂଶିକେ। ସଂଶିତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା କବିତାରୁ ଉଦ୍ଧୃତ। ଦେଖ ଆମେ କବିତାର ନାଁ ଲେଖିଲେ, ତେଣୁ ଏଠି ହାଫ୍ ମାର୍କ ଆମକୁ ମିଳିଯିବ। ଓଡ଼ିଆ କାବ୍ୟଧାରାର ସ୍ୱଭାବ କବି ଗଙ୍ଗାଧର ମେହେର। ଦେଖ କବିଙ୍କର ନାଁ ମଧ୍ୟ ଲେଖିଛେ, ତେଣୁ ହାଫ୍ ମାର୍କ। ଏଠି ବର୍ତ୍ତମାନ ଆମକୁ ହାଫ୍ ହାଫ୍ ଆମେ 1 ମାର୍କ ପାଇସାରିଲେଣି। ବାକି ଆମେ କେନ୍ଦ୍ରୀୟ ଭାବଧାରା ବା ଏଇ କବିତାଂଶଟି କବି କାହିଁକି ରଚନା କରିଥିଲେ, ଏଥିରୁ ଆମକୁ କ'ଣ ଶିଖିବାକୁ ମିଳିବ ବା କେଉଁ ଉଦ୍ଦେଶ୍ୟ ନେଇ ଲେଖିଥିଲେ ତା ବିଷୟକୁ ଆମେ ପ୍ରବେଶ କରୁଛେ ଏଇ ଲାଇନଟିରେ। ଓଡ଼ିଆ କାବ୍ୟ ଯୁଗର ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରି ନିଜ ସ୍ୱାଭିମାନୀ କବି ମାନସରୁ ସୃଷ୍ଟି କରିଥିବା ତପସ୍ୱିନୀ କାବ୍ୟର ଏହି ଅଂଶ ବିଶେଷରେ ବାଲ୍ମୀକିଙ୍କ ଆଶ୍ରମବାସିନୀ ମହାସତୀ ସୀତାଦେବୀ ଯୋଗେଶ୍ୱରୀ ଉଷାଙ୍କୁ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ତାହା ସରଳ ଭାଷାରେ ବର୍ଣ୍ଣନା କରାଯାଇଛି। କାରଣ ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏ କଥା ସୀତାଦେବୀ ଯୋଗେଶ୍ୱରୀ ଉଷାଙ୍କୁ କହିଥିଲେ। ତେଣୁ ସେଇ ବିଷୟ ଆମେ ଲେଖିଲେ। ତେଣୁ ଇଏ ହେଉଛି ତାର କେନ୍ଦ୍ରୀୟ ଭାବଧାରା, ଏଥିପାଇଁ ଆମେ 1 ମାର୍କ ପାଇବା। ଏଇଭଳି ବର୍ତ୍ତମାନ ଏତକ ଲେଖିଦେଲେ ପିଲାମାନେ ଆମେ ଅଲରେଡ଼ି 2 ମାର୍କ ସିକ୍ୟୁର କରିସାରିଲାଣି। ଆଉ ଆମେ 3 ମାର୍କକୁ ଯିବା। ତେଣୁ ଆଉ ଗୋଟିଏ ଅନୁଚ୍ଛେଦ ଆମକୁ କରିବାକୁ ପଡ଼ିବ। ଆସ ନେକ୍ସଟ ଅନୁଚ୍ଛେଦରେ ଆମେ ବ୍ୟାଖ୍ୟା କରିବା ଏଇ କବିତାଂଶଟିକୁ। ଠିକ୍ ଅଛି, ବିଷୟବସ୍ତୁ ବ୍ୟାଖ୍ୟା କରିବା ଏବେ।
ବିଷୟବସ୍ତୁ ଆମେ ଲେଖିଛେ ପିଲାମାନେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପ୍ରଜାନୁରଞ୍ଜନ ପାଇଁ ସୀତା ଦେବୀଙ୍କୁ ପରିତ୍ୟାଗ କଲେ। ଶୋକ ଜର୍ଜରିତ ଚିତ୍ତରେ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ସୀତାଦେବୀଙ୍କୁ ସାନ୍ତ୍ୱନା ଦେଇ ତାଙ୍କ ଦୁଃଖ ଭାରାକୁ ଲାଘବ କରିବା ପାଇଁ ଯୋଗେଶ୍ୱରୀ ଉଷା ଶୁଭ ମୁହୂର୍ତ୍ତରେ ସ୍ୱର୍ଗାବତରଣ କରି ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ହେଲେ। ଆଶ୍ରମର ତପସ୍ୱିନୀ ଅନୁକମ୍ପାଙ୍କ ଠାରୁ ଉଷା ଆଗମନର ବାର୍ତ୍ତା ପାଇ ସୀତାଦେବୀ ବିନମ୍ରତାର ସହିତ ଯୋଗେଶ୍ୱରୀ ଉଷାଙ୍କର ଚରଣ ବନ୍ଦନା କଲେ। ଲାଲ ଲାଲ ରଙ୍ଗର ପାଟବସ୍ତ୍ର ପରିଧିତା, କୁସୁମ କାନ୍ତି ଶୋଭିତା ଉଷାଙ୍କର ପ୍ରଶାନ୍ତ ରୂପକୁ ଦେବୀ ସୀତା ପ୍ରଶଂସା ମଧ୍ୟ କଲେ। ଶୁଭ ଏବଂ ଶୁଭ୍ରତାର ପ୍ରତୀକ ଉଷାଙ୍କର ଜ୍ୟୋତିର୍ମୟ ଚରଣ ଯୁଗଳରେ ଦୃଢ଼ ଆଶା ନେଇ ଶରଣ ଗଲେ। ଜଣେ ସତୀ ସାଧ୍ୱୀ ନାରୀର ଜ୍ୱଳନ୍ତ ନିଦର୍ଶନ ଭାବରେ ସ୍ୱାମୀଙ୍କ କଥାକୁ ସ୍ମରଣ କରି ସେହି ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପାଇଁ ଶୁଭ ସମ୍ପାଦିନୀ ହେବାକୁ ଉଷାଙ୍କ ପାଖରେ ନିବେଦନ କରିଥିଲେ। ଏଇଭଳି ଭାବରେ ଆମେ ବିଷୟବସ୍ତୁକୁ ବ୍ୟାଖ୍ୟା କରିବା, କାରଣ ଏଥିପାଇଁ ଆମର 2 ହାଫ୍ 2.5 ନମ୍ବର ଅଛି, ତାପରେ ପୁଣି ମତାମତ ଅଛି। ଏବେ ଆସ ପିଲାମାନେ, ଯିବା ମତାମତ ପୃଷ୍ଠାକୁ। ଶେଷରେ ଆମେ ଆଉ ଗୋଟିଏ ଅନୁଚ୍ଛେଦ କରିବା। ସେଥିରେ ଆମେ ଲେଖିବାନି, ଯେଉଁଥିରେ ବ୍ୟାଖ୍ୟା କରିଛେ ସେଥିରେ ଆଉ ଲେଖିବାନି, ଆଉ ଗୋଟିଏ ଅନୁଚ୍ଛେଦ କରି ଆମେ ଲେଖିବା। ବାସ୍ତବରେ କବିତାଂଶଟି ସୀତାଙ୍କ ପରି ଜଣେ ସତୀ ସାଧ୍ୱୀ ନାରୀଙ୍କର ସ୍ୱାମୀ ଭକ୍ତି ତଥା ଉଷାଙ୍କର ମାନବୀୟ ଆବେଗକୁ କବି ପ୍ରାଣର ପ୍ରାଚୁର୍ଯ୍ୟ ମଧ୍ୟ ଦେଇ ପ୍ରକାଶିତ କରି ଖୁବ୍ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ହୋଇପାରିଛି। ଏଇଭଳି ଭାବରେ ଆମେ ନିଜର ମତାମତ ଦେଲେ, କିଭଳି ଭାବରେ ଏହା ଶିକ୍ଷଣୀୟ ହେଇଛି, ମାନେ କାହିଁକି କ'ଣ କ'ଣ ପଏଣ୍ଟ ଗୁଡ଼ାକ ରହୁଛି ତାକୁ ମଧ୍ୟ ଆମେ ଲେଖିଲେ। ଏଇଭଳି ଭାବରେ ପିଲାମାନେ ଆମେ ଯଦି ସରଳାର୍ଥ ଲେଖିବା, ଏହା ଗୋଟେ ପୂର୍ଣ୍ଣାଙ୍ଗ ସରଳାର୍ଥ ହେବ ଏବଂ ଏଥିପାଇଁ ଆମକୁ 5ରୁ 5 ନମ୍ବର ବା ଫୁଲ୍ ମାର୍କ ବା ପୂର୍ଣ୍ଣ ମାର୍କ ମିଳିପାରିବ। ଠିକ୍ ଅଛି ପିଲାମାନେ, ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ମନକୁ ପାଇଥିବ। କ'ଣ ଲାଗିଲା, କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ପିଲାମାନେ, ବହୁତ ପରିଶ୍ରମ ତୁମ ପାଇଁ କରାଯାଉଛି। ଭଲ ପଢ଼, ଆଗକୁ ଯାଅ, ଏହା ହିଁ ମୋର ଲକ୍ଷ୍ୟ। ତେଣୁ ସାଙ୍ଗମାନଙ୍କୁ ଯିଏ ଜାଣିପାରୁନାହାନ୍ତି ତାଙ୍କୁ ଜଣାଅ। ପାଠପଢ଼ାର ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କର। ରହୁଛି ପିଲାମାନେ, ପାଠପଢ଼ାକୁ ନେଇ ଆଗକୁ ଆଗେଇବା। ପୁଣି ଦେଖା ହେବା ପରବର୍ତ୍ତୀ।